ସମଲେଶ୍ୱରୀ କମିଟି ରାଉରକେଲା ତରଫରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଓଡ଼ିଆଙ୍କ ଗଣପର୍ବ ମହାବିଷୁବ ସଂକ୍ରାନ୍ତିରେ ଓଡିଶାବାସୀମାନେ ଏହାକୁ ପଣା ସଂକ୍ରାନ୍ତି ତଥା ନବବର୍ଷ ରୂପେ ପାଳନ କରିଥାନ୍ତି। ତାହା ସଙ୍ଗେ ସଙ୍ଗେ ଭାରତ ସମ୍ବିଧାନର ରଚୟିତା ଡ଼କ୍ଟର ଆମ୍ବେଦକରଙ୍କ ଜନ୍ମଦିନ ଥିବାରୁ ଆମ୍ବେଦକରଙ୍କ ଜୟନ୍ତୀ ରୂପେ ପାଳନ କରାଯାଉଛି। ଏହି ପରିପେକ୍ଷୀରେ ରଘୁନାଥପଲ୍ଲୀ ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ଚରଣ ତନ୍ତି ନିଜ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆମ୍ବବାଗାନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରିଙ୍ଗ ରୋଡ ଦେଇ 7/17 ଛକଠାରେ ଆମ୍ବେଦକର ପାର୍କ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପଣା ସଂକ୍ରାନ୍ତିରେ ରାଉରକେଲାର ବିଭିନ୍ନ ଛକଗୁଡ଼ିକରେ ଅନେକ ଅନୁଷ୍ଠାନ ତରଫରୁ ପଣା ବଣ୍ଟନ କରାଯାଉଥିଲା। ସେହିପରି ସମଲେଶ୍ୱରୀ କମିଟି ରାଉରକେଲା ତରଫରୁ ସଭାପତି ଦେବେନ୍ଦ୍ର ବାଗ, ସମ୍ପାଦକ ଶ୍ରୀରାମ ନନ୍ଦ, କୋଷାଧ୍ୟକ୍ଷ ଟୁନୁ ସୋନା, ମାର୍କଣ୍ଡ ଲୁହାର, ସୁରେନ୍ଦ୍ର ତାଣ୍ଡି, ତ୍ରିନାଥ ସୁନା, ଆଦିଲ ଏମଡି ବସିର, ଧରିତ୍ରୀ କୁମ୍ଭାର, ସସ୍ମିତା, ଲିଲି, ସରସ୍ବତୀ ପ୍ରମୁଖ ପଣା ବଣ୍ଟନରେ ସହଯୋଗ କରିଥିଲେ।
ମୁଁ ଆପଣଙ୍କ ମାଧ୍ୟମରୁ ଆଜି ସାରା ରାଉରକେଲାବାସୀ ଆଉ ଓଡ଼ିଶାବାସୀକୁ ଡକ୍ଟର ଭୀମ ରାଓର 135ତମ ଜନ୍ମଦିନ ଅବସର ଆଉ ପଣା ସଂକ୍ରାନ୍ତିର ପୁରା ସାରା ଓଡ଼ିଶାବାସୀ ଓ ରାଉରକେଲାବାସୀକୁ ଶୁଭେଚ୍ଛା ଜଣାଉଛି। ଆଜି ଯେହେତୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଦିନ, ସେ ଆମ ପାଇଁ ଯେଉଁ କରିକି ଯାଇଛନ୍ତି ସେଟା କିଛି କହିହେବନି ତାଙ୍କ ବାରେ ମେଁ। ଯେତେ କହିବା ଆମେ କମ୍ ପଡ଼ିବ। ସେ ଯେଉଁ ମେସେଜ ଦେଇକି ଯାଇଛନ୍ତି ଆଉ ଯେଉଁଟାକି ଆମେ ଆଜି ଫଲୋ କରୁଛୁ, ଇକ୍ୱାଲିଟି ରହିବା ପାଇଁ, ଏକା ରହିବା ପାଇଁ, ଏକଜୁଟ ରହିବା ପାଇଁ, ଏ ଯେଉଁ ଆଉ ଶିକ୍ଷା ପାଇଁ, ଶିକ୍ଷାରେ ଆଗକୁ ଯିବା ପାଇଁ ଏ ଯେଉଁ ନାରା ଦେଇଛନ୍ତି, ସେଟାକୁ ଆମେ କିଛି ହଦ ତକ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ଭୀମରାଓ ଆମ୍ବେଦକର ସେ ଗୋଟେ ଆମର ଆଇଡଲ। ଆଉ ଆଜି ଆମେ ସେକ୍ଟର 17ରେ, ସେକ୍ଟର 17 ଆମର ପଡ଼ିଆରେ ଆମେ ଏଇଠି ର୍ୟାଲି ବାହାର କରିଥିଲୁ ତାଙ୍କର ଷ୍ଟାଚ୍ୟୁରେ। କରିବ କରିବ ଆମର 250 ଷ୍ଟୁଡେଣ୍ଟସ୍, ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଥିଲୁ।
ଆଜି ପଣା ସଂକ୍ରାନ୍ତି ସହିତ ପଣା ସଂକ୍ରାନ୍ତି, ତାପରେ ଆମର ଓଡ଼ିଶା ଦିବସ, ଆଉ ତା ସହିତ ଆମ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ, 135ତମ ଜନ୍ମ ଦିବସ ଆଜି 17 ନମ୍ବର ଚକରେ, ସେକ୍ଟର 17 ଚକରେ ବହୁତ ଧୁମଧାମରେ ପାଳନ ହେଉଛି। ଏଥିରେ ହଜାର ହଜାର ଲୋକ ଏଇଠି ଭିଡ଼ ହେଇ ସବୁ ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି ଆଉ ତାଙ୍କ ଜନ୍ମଦିନକୁ ବହୁତ ଉତ୍ସବରେ ପାଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କି ଏଇ ଉତ୍ସବଟାକୁ ଦିନକୁ ଦିନ ବଢ଼ି ଚାଲିଛି ଆଉ ପୁରା ଭାରତବର୍ଷ କ'ଣ, ପୁରା ଦେଶ ଦୁନିଆରେ ବି ଏଇ ଜନ୍ମଦିନଟାକୁ ମନାଯାଉଛି। ଏହାକୁ ଲୋକେ ବର୍ତ୍ତମାନ ନଲେଜ ଡେ ବୋଲିକିରି କହିଲେଣି ବାବା ସାହେବଙ୍କ ଜନ୍ମଦିନଟାକୁ। ଆମେ ବି ତାକୁ ସମର୍ଥନ କରୁଛୁ। ଏଇ ଜନ୍ମଦିନଟା ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ନାଳ ନର୍ଦ୍ଦମାର ଝୁପୁଡ଼ି ବସ୍ତିଠୁ ନେଇକି ବିଲ୍ଡିଂ ପର୍ଯ୍ୟନ୍ତ ଭାରତର ସମସ୍ତ କୋଣ ବିକୋଣରୁ ଏଇ ଜନ୍ମଦିନ ମନା ହେଉଛି। ଆମ ଓଡ଼ିଶାରେ ତ ମୋତେ ଲାଗୁଛି ଟିକେ କମ୍, କିନ୍ତୁ ୟୁପି, ବିହାର, ସାଉଥରେ ଆମର ଏ ଜନ୍ମଦିନଟାକୁ ପୁରା ନ୍ୟାସନାଲ ପରେ ଇଣ୍ଟରନ୍ୟାସନାଲ ହିସାବରେ ପାଳନ କରୁଛନ୍ତି। ବହୁତ ଖୁସିର କଥା। ଆଜି ଆମର ଗହଣରେ ଆମର ସାନ ରଜା ଦେବେନ୍ଦ୍ର ବାଗ ଅଛନ୍ତି। ସେ ଏଇ ପ୍ରୋଗ୍ରାମରେ ବହୁତ କିଛି ତାଙ୍କ ଅବଦାନ ଅଛି ଆଉ ତାଙ୍କ ଅବଦାନ ଆମର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଆଉ ଦଉଛୁ। ସେ ମୁଁ ଅନୁରୋଧ କରୁଛି, ସେ ବି କିଛି ଦି ପଦ କହିବେ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।